ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ହାଇକମାଣ୍ଡଙ୍କୁ ଭେଟିବାକୁ ଚିଠି ଲେଖିଥିଲେ ବିଧାୟକ। ଏବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଏ ଚର୍ଚ୍ଚା ଜୋର ଧରିଛି। ଜାନୁଆରୀ ପ୍ରଥମ ସପ୍ତାହରେ ବିଧାୟକମାନେ ହାଇକମାଣ୍ଡଙ୍କୁ ଭେଟିବାକୁ ଯୋଜନା କରିଥିବା ବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭିନ୍ନ କିଛି ଚିତ୍ର ପାଇଁ ଅପେକ୍ଷା କରିଛନ୍ତି କଂଗ୍ରେସ ବିଧାୟକ। ସେପଟେ ହାଇକମାଣ୍ଡଙ୍କୁ ଭେଟିବାକୁ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ପ୍ରଭାରୀ।
ରାଜ୍ୟ କଂଗ୍ରେସର ହେବ କି ନବକଳେବର? ନୂଆ ରୂପ ଅପେକ୍ଷାରେ କଂଗ୍ରେସ ବିଧାୟକ। ହାଇକମାଣ୍ଡଙ୍କୁ ବିଧାୟକ ଦଳର ଚିଠି ପରେ ଏବେ ଏମିତି କିଛି ଅପେକ୍ଷାରେ ବିଧାନସଭାର କଂଗ୍ରେସ ପ୍ରତିନିଧି। ଦକ୍ଷିଣରୁ ପଶ୍ଚିମ, ଉପକୂଳରୁ ଉତ୍ତର ଯାଏଁ ପୁଳାପୁଳା ନେତା ଦଳ ଛାଡ଼ିବା ଓ ପିସିସିର ଆଭିମୁଖ୍ୟକୁ ନେଇ ଅସନ୍ତୋଷ ରହିଛି, ଯାହାକୁ ନେଇ ପିସିସି ଓ ବିଧାୟକ ଦଳ ମଧ୍ୟରେ ମନୋମାଳିନ୍ୟ ଥିବା ଜଣାପଡ଼ିଛି। ଜାନୁଆରୀ ପ୍ରଥମ ସପ୍ତାହରେ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟି ରାଜ୍ୟ କଂଗ୍ରେସ ଅସଜଡ଼ା ସ୍ଥିତି ସମ୍ପର୍କରେ ଜଣାଇବା ସହିତ ସଂଗଠନ ମଜବୁତ କରିବା ଉପରେ ଆଲୋଚନା କରିବେ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
ଓଡ଼ିଶାକୁ କେମିତି ପ୍ରାୟୋରିଟି ଦେବା କଥା ଏବଂ ସଂଗଠନ କେମିତି ମଜବୁତ ହେବା କଥା, ପଞ୍ଚାୟତରୁ ଗାଁଠୁ ପଲ୍ଲୀ, ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀ ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି କ'ଣ ହେଉଛି, ଆର ସ୍ଥିତି କ'ଣ ଅଛି, ଆର ପରିସ୍ଥିତି କ'ଣ ଅଛି, କ'ଣ କରିବା ଆବଶ୍ୟକ କହିବୁ। ଆମ ଘରର ମୁରବୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଘର ଭଲ ମନ୍ଦ କଥା ତାଙ୍କ ସହିତ ଆଲୋଚନା କରୁ, କ୍ଷତିଟା କ'ଣ? ଏଇଟା ଦଳ ମ୍ୟାଟର ଆମର, ଆମ ଦଳକୁ ସଜାଡ଼ିବା ପାଇଁ। ଆଉ ଆମର ଯେଉଁ ଅସୁବିଧା ଥିଲା ଅର୍ଥ, ନିରଞ୍ଜନ ପଟ୍ଟନାୟକ କାନ୍ଧ ପକାଇ ସାରିଲେଣି, ତେଣୁ ତାଙ୍କ ଅର୍ଥ ବଳ ଆମ ସଂଗଠନ ବଢ଼ିଆ କରିବ ପଞ୍ଚାୟତ ସମିତି ଭୋଟରେ।
ଅନ୍ୟପଟେ କଂଗ୍ରେସ ଭିତରେ ଥିବା ଅସନ୍ତୋଷ ସ୍ପଷ୍ଟ ଜଣାପଡୁଥିଲେ ମଧ୍ୟ ଏହାକୁ ନେଇ କିନ୍ତୁ ମୁହଁ ଖୋଲିବାକୁ ନାରାଜ କଂଗ୍ରେସ ପ୍ରଭାରୀ ଚେଲ୍ଲାକୁମାର। ହାଇକମାଣ୍ଡଙ୍କୁ ଚିଠି ଲେଖିବା ଓ ଭେଟି ଆଲୋଚନା କରିବାର କିଛି ଭୁଲ ନାହିଁ କହି ପ୍ରସଙ୍ଗ ଆଡ଼େଇଛନ୍ତି କଂଗ୍ରେସ ପ୍ରଭାରୀ।
When the Congress MLAs want to meet the chief minister, leader of the party, there is nothing wrong. We always, very soon they will be the same. They can see party president, they can meet any time. Because the culture of the Orissa.
ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ସଂଗଠନ ମଜବୁତ କରି ନିର୍ବାଚନ ମୁହାଁ ହେଲାଣି ଦଳ। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସର ଏଭଳି ଲଢ଼େଇ ରାଜ୍ୟର କଂଗ୍ରେସର ଅବସ୍ଥାକୁ ପୁଣି ଥରେ ଦର୍ଶାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।